ଜୟ ଜଗନ୍ନାଥ। ଅକ୍ଟୋବର 10 ତାରିଖ 2023, କନ୍ୟା 24 ଦିନ, ଅଶ୍ୱିନ ମାସ, କୃଷ୍ଣପକ୍ଷ ଏକାଦଶୀ, ମଙ୍ଗଳବାର। ଦେଖନ୍ତୁ କେମିତି କଟିବ ଆଜି ଦିନଟି ବା କ'ଣ କହୁଛି ଆପଣଙ୍କ ରାଶିଫଳ। ମେଷ ରାଶି, ପଞ୍ଚମ ଚନ୍ଦ୍ର ସକାଳ 5ଟା 45 ମିନିଟ୍ ପରେ ଘାତ ନକ୍ଷତ୍ର ଯୋଗୁଁ ମାନ ସମ୍ମାନ, ମାନସିକ ଦୁଶ୍ଚିନ୍ତା, ପରିବାରରେ ମତାନ୍ତର, ଅସ୍ଥିରତା ବା ବ୍ୟସ୍ତତା ବୃଦ୍ଧି ପାଇବ। ଇତର ଜନଙ୍କଠାରୁ ଅପମାନ ଆପଣ ପାଇପାରନ୍ତି। ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇପାରେ। ଆଜି ଦିନଟି ଆପଣଙ୍କର ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ସ୍ୱଳ୍ପ ହେବ। କର୍ମରେ ବିଫଳତା ହୋଇପାରନ୍ତି ବା ସହକର୍ମୀଙ୍କ ସହ ମତାନ୍ତର ଘଟିପାରେ। ଯେଉଁମାନଙ୍କର ଅଶ୍ୱିନୀ ମେଷ, ଯାହାର ପ୍ରଥମ ନାମାକ୍ଷର ଚୁ ଚ ଗୋ ଲା, ସେମାନେ ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 3। ଆରାଧନା କରନ୍ତୁ ପ୍ରଭୁ ହନୁମାନଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ବୃଷ, କୃଷ୍ଣ ପକ୍ଷ ଚତୁର୍ଥ ଚନ୍ଦ୍ର ଯୋଗୁଁ ଗୁରୁଜନଙ୍କ କୃପା, କ୍ଷମତାଶାଳୀ ବ୍ୟକ୍ତିଙ୍କର ସହାୟତା ମିଳିବ। ମହତଜନଙ୍କର ଆଶ୍ରୟ ବା ରାଜନୈତିକ ବ୍ୟକ୍ତିଙ୍କର ଶୁଭ ଦୃଷ୍ଟିରେ ରହିବେ। ସ୍ୱଜନରେ ସୁସମ୍ପର୍କ ସ୍ଥାପନ ହେବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇବ। ପରିଜନ ଓ ପଡ଼ୋଶୀଙ୍କର ସାହାଯ୍ୟ ସହାୟତା ମିଳିବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। ନୂତନ ପରିବହନ ବା ବ୍ୟବସାୟର ସୁଯୋଗ ଜୁଟିବ। କର୍ମରେ ସଫଳତା, ଉଚ୍ଚ ସମ୍ମାନ ଓ ଉଚ୍ଚ ପଦବୀ ପ୍ରାପ୍ତ ହେବ। ଯେଉଁମାନଙ୍କର ମୃତ୍ତିକା ଓ ମୃଗଶିରା ବୃଷ, ସେମାନେ ଶୁଭ ସୁଫଳ ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 12। ଆରାଧନା କରନ୍ତୁ ମା ଗାୟତ୍ରୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ମିଥୁନ, ତୃତୀୟ ଚନ୍ଦ୍ର ଯୋଗୁଁ ମନରେ ଉତ୍ସାହ, ଉଦ୍ଦୀପନା ଓ ପରିବାରର ସୁଖ ଶାନ୍ତି ଦେଖାଦେବ। ଭାଇ ଭଉଣୀଙ୍କ ମଧ୍ୟରେ ସାହାଯ୍ୟ ଓ ସହଯୋଗ ରହିବ। ପରିବାରରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ମନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସମସ୍ତ କର୍ମରେ ସୁଚିନ୍ତିତ ପଦକ୍ଷେପ ନେବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ଯେଉଁମାନଙ୍କର ମୃଗଶିରା ଓ ପୁନର୍ବସୁ ମିଥୁନ, ସେମାନେ ଉପକୃତ ହେବେ। ଆପଣଙ୍କର ଶୁଭ ରଙ୍ଗ ମେରୁନ୍, ଶୁଭ ସଂଖ୍ୟା 4। ଆରାଧନା କରନ୍ତୁ ମା ଛିନ୍ନମସ୍ତାଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। କର୍କଟ, ଘାତ ଚନ୍ଦ୍ର ଯୋଗୁଁ ବାଦ ବିବାଦ, ସ୍ୱାସ୍ଥ୍ୟ, ଆର୍ଥିକ କାରବାର କଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମୂଲ୍ୟବାନ ପଦାର୍ଥ ଆଜି ନଷ୍ଟ ହୋଇଯାଇପାରେ କିମ୍ବା ହଜିଯାଇପାରେ କିମ୍ବା ଆଜି ଆପଣ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ଅନ୍ୟକୁ ଦେଇଥିବା ଧନ ପାଇବାରେ ବିଫଳ ହୋଇପାରନ୍ତି। ଅନ୍ୟଠାରୁ ଆଣିଥିବା ଧନ ଫେରାଇବାରେ ମଧ୍ୟ ଅସମର୍ଥ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ କ୍ଷତି ପହଞ୍ଚିବ। କର୍ମରେ ବିଫଳତା ଓ ବହୁବିଧ ସମସ୍ୟା ଆସିବ। ଯେଉଁମାନଙ୍କର ପୁଷ୍ୟା କର୍କଟ, ଯାହାର ପ୍ରଥମ ନାମାକ୍ଷର ହୁ ହେ ହୁ ହା, ସେମାନେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ଆରାଧନା କରନ୍ତୁ ଭଗବାନ ଶିବଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ସିଂହ, ଶ୍ରୀଚନ୍ଦ୍ର ମଙ୍ଗଳବାର ଯୋଗୁଁ ମୂଲ୍ୟବାନ ଧାତୁ, ବସନଭୂଷଣ ଏବଂ ଘରୋଇ ଉପକରଣ କ୍ରୟ କରିପାରନ୍ତି। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଓ ଚାଲିଚଳନ ବ୍ୟବହାରରେ ମାର୍ଜିତ ହେବ। ସର୍ବଜନ ଆଦୃତ ହେବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ, ଆତ୍ମତୃପ୍ତି ରହିବ। କର୍ମରେ ସ୍ୱଳ୍ପ ପରିମାଣର ଅଧିକ ସଫଳତା ମିଳିବ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ବା ଉତ୍ତର ଫାଲ୍ଗୁନୀ ସିଂହ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 3। ଆରାଧନା କରନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। କନ୍ୟା, ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହିବ। ଖର୍ଚ୍ଚ ଅପେକ୍ଷା ସଞ୍ଚୟରେ ଅଧିକ ଆଗ୍ରହ ରହିବ। ବିଦେଶ ଯାତ୍ରାରେ ସୁଯୋଗ ଜୁଟିବ। ଉନ୍ନତିମୂଳକ କର୍ମରେ ଧନ ବା ଧ୍ୟାନ ଉଭୟ ରହିବ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ସମର୍ଥ ହେବେ। କୁସଙ୍ଗ ପରିତ୍ୟାଗ କରି ସତ୍ସଙ୍ଗ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ଓ ସମୟାନୁବର୍ତ୍ତିତା ପ୍ରକାଶ ପାଇବ। ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ ଓ ଚିତ୍ରା କନ୍ୟା, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 8। ଆରାଧନା କରନ୍ତୁ ମା ତ୍ରିପୁରା ସୁନ୍ଦରୀକୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ତୁଳା, ଏକାଦଶ ଚନ୍ଦ୍ର ଯୋଗୁଁ ଆୟ, ବ୍ୟବସାୟ ପ୍ରତି ଅଧିକ ଧ୍ୟାନ ଦେବେ। ଆୟ ଅଧିକ କରିବା ପାଇଁ ନୂତନ କୌଶଳ, କଳା କୌଶଳ ଆପଣେଇବେ। ମୂଲ୍ୟବାନ ଧାତୁ, ମୂଲ୍ୟବାନ ବସନଭୂଷଣ, ଘରୋଇ ଉପକରଣ କ୍ରୟ କରିପାରନ୍ତି। ଆୟର ସତ୍ ବିନିଯୋଗ କରିବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ଓ ପ୍ରମୋସନ ମିଳିବାର ସୁଯୋଗ ଅଛି। ଯେଉଁମାନଙ୍କର ଚିତ୍ରା ଓ ବିଶାଖା ତୁଳା, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 6। ଆରାଧନା କରନ୍ତୁ ମା ସମଲେଶ୍ୱରୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ। ବିଛା, ଦଶମ ଚନ୍ଦ୍ର 10 ତାରିଖ ଓ 10 ନକ୍ଷତ୍ର ମଙ୍ଗଳବାର ଯୋଗୁଁ ଅସମ୍ଭବକୁ ସମ୍ଭବ କରିବାରେ ସମର୍ଥ ହେବେ। ଆଜି ଯେକୌଣସି କର୍ମ ଆରମ୍ଭ କରିବେ, ସେଥିରେ 100% ସଫଳତା ପାଇବେ। ନୂତନ କର୍ମ ଆରମ୍ଭ, ନୂତନ ନିଯୁକ୍ତି, ସୁଖବର, ସୁସମ୍ବାଦ ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଯାହା ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଓ ଆତ୍ମତୃପ୍ତି ହେବ। ଯେଉଁମାନଙ୍କର ବିଶାଖା ଓ ଜ୍ୟେଷ୍ଠା ବିଛା, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 11। ଆରାଧନା କରନ୍ତୁ ପ୍ରଭୁ ସ୍କନ୍ଦଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ଧନୁ, କୃଷ୍ଣ ପକ୍ଷର ନବମ ଚନ୍ଦ୍ର ଯୋଗୁଁ ଅପମାନ, ଅପଯଶ, ଅପନିନ୍ଦା ମିଳିପାରେ। ମନରେ ବ୍ୟସ୍ତତା, ବ୍ୟଗ୍ରତା ବୃଦ୍ଧି ପାଇପାରେ। ମନରେ ଅସ୍ଥିରତା, ପରିବାରରେ ମତାନ୍ତର, ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ବିଫଳତା ଓ ସହକର୍ମୀଙ୍କର ଉପହାସର ପ୍ରାପ୍ତ ହୋଇପାରନ୍ତି। ଯେଉଁମାନଙ୍କର ମୂଳାଧନୁ ବା ଯାହାର ପ୍ରଥମ ନାମାକ୍ଷର ଜେ, ଜୋ, ଭା, ଭି, ସେମାନେ ସତର୍କ ହୁଅନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 5। ଆରାଧନା କରନ୍ତୁ ମା ତାରାଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ମକର, ଘାତ ବାର, ସକାଳ 5ଟା 45 ମିନିଟ୍ ପରେ ଅଷ୍ଟମ ଚନ୍ଦ୍ର ଯୋଗୁଁ ବାଦ ବିବାଦ, ସ୍ୱାସ୍ଥ୍ୟ ବା ଉଚ୍ଚସ୍ଥାନ ଆରୋହଣ କାଳରେ ସତର୍କତା ଅବଲମ୍ବନ କରନ୍ତୁ। ଧନ କ୍ଷତି, ମାନସିକ ଅସ୍ଥିରତା ବା ପରିବାରରେ ମତାନ୍ତର ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଉଚିତ କର୍ମରୁ ବିଚ୍ୟୁତ ହୋଇ ଅନୁଚିତ କର୍ମରେ ଅଗ୍ରସର ହୋଇପାରନ୍ତି ବା ବିନା କାରଣରେ ବହୁତ ବ୍ୟସ୍ତ ରହିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବଦ ଖର୍ଚ୍ଚ ଅଧିକ ହେବ। କର୍ମରେ ବିଫଳତା, ବାଧାବିଘ୍ନ ଲାଗି ରହିବ। ଯେଉଁମାନଙ୍କର ଶ୍ରବଣା ମକର, ପ୍ରଥମ ନାମାକ୍ଷର ଖି, ଖୁ, ଖେ, ଖୋ, ସେମାନେ ସତର୍କ ହୁଅନ୍ତୁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 11। ଆରାଧନା କରନ୍ତୁ ମା କାଳୀଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। କୁମ୍ଭ, ସପ୍ତମ ଚନ୍ଦ୍ର, ମାନସିକ ପାରିବାରିକ ଶାନ୍ତି, ଦାମ୍ପତ୍ୟ ଜୀବନ ମଧୁର ହେବ। ପରିଚିତ ମହିଳାଙ୍କ ଠାରୁ ସାହାଯ୍ୟ ସହଯୋଗ ଏବଂ ଧନପ୍ରାପ୍ତି ହେବ। ଆମୋଦ ପ୍ରମୋଦ ଓ ମୌଜ ମଜଲିସରେ ଅଧିକ ଧ୍ୟାନ ରହିବ। ପରିବାର ପ୍ରତି ଅଧିକ ଯତ୍ନବାନ ହେବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ଓ ସହକର୍ମୀଙ୍କ ସାହାଯ୍ୟ ମିଳିବ, ସହଯୋଗ ମିଳିବ। ଯେଉଁମାନଙ୍କର ଧନିଷ୍ଠା ଓ ପୂର୍ବାଭାଦ୍ରା କୁମ୍ଭ, ସେମାନେ ସୁଫଳ ପାଇବେ। ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 3। ଆରାଧନା କରନ୍ତୁ ମା ଦୁର୍ଗାଙ୍କୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ମୀନ, ଷଷ୍ଠ ଚନ୍ଦ୍ର ମଙ୍ଗଳବାର ଓ କେତୁଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ରୋଗ, ଋଣ, ଶତ୍ରୁ ଏଥିରୁ ସାମୟିକ ମୁକ୍ତି ମିଳିବ। ମୂଲ୍ୟବାନ ଧାତୁ, ଭୂମି, ଯାନବାହନ କ୍ରୟ କରିପାରନ୍ତି। ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ଆଶାଠାରୁ ଅଧିକ ସଫଳତା ଓ ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରନ୍ତି। ଯେଉଁମାନଙ୍କର ପୂର୍ବଭାଦ୍ରା ବା ରେବତୀ ମୀନ, ସେମାନେ ଉପକୃତ ହେବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 2। ଆରାଧନା କରନ୍ତୁ ମା ଧୂମାବତୀକୁ ଆପଣଙ୍କର ରିଷ୍ଟ ଖଣ୍ଡନ ପାଇଁ। ଜୟ ଜଗନ୍ନାଥ।